ମୋ ମୁକ୍ତିଙ୍କର କିଛି ବି ହେଇନି, ସେ ଏବେ ବି ପାଣି ଭିତରେ ଅଛନ୍ତି। ଛାଡ଼, ଛାଡ଼। ଆରେ ମୁଁ ମୋ ମୁକ୍ତିଙ୍କୁ ଖୋଜିବା ପାଇଁ ଯିବି, ଛାଡ଼ ମତେ। ଲାଶ ନୁହଁ, ସେ ମୋ ସ୍ତ୍ରୀ ମୁକ୍ତି। ଆଉ ସେ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ, ବୁଝିଲ ତମେ? ମୋ ମୁକ୍ତି ଏବେ ବି ପାଣି ଭିତରେ ଅଛନ୍ତି, ମୁଁ ତାଙ୍କୁ ବଞ୍ଚେଇବାକୁ ଯିବି, ମୁଁ ଯିବି।
ଆଦି, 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 ତୁ ଏ କଣ କରୁଛୁ? ହଁ।
ନା ନା, ଏମାନେ ମୁକ୍ତିଙ୍କୁ ଖୋଜି ପାରୁନାହାନ୍ତି, ମତେ ତ ଖୋଜିବାକୁ ପଡିବ ନା, ନହେଲେ ସେ ମୋ ଉପରେ ରାଗିଯିବେ। ଆଉ ମୁଁ ଏତେ ସେଲଫିଶ କେମିତି ହେଇପାରିବି?
ଚୁପ୍ କର। ଆରେ ତୁ କଣ କରିବୁ? ହଁ, ତୁ ପୁଣି ନଦୀକୁ ଡେଇଁବୁ? ସେ ଝିଅ ପାଇଁ ତୁ ତୋ ଜୀବନ ଦେଇଦେବୁ ନା କଣ? ମୁଁ ତତେ ନଦୀ ଭିତରକୁ ଯିବାକୁ ଦେବିନି ଆଦି।
ଯଦି ମୁକ୍ତି ନ ରହିବେ ନା ନା, ତାହେଲେ ତମେ ତମ ଆଦିକୁ ବି ପାଇବନି।
ଆରେ ଭାଇ, ଏ ନଦୀ ବହୁତ ଗଭୀର, ଜାଣି ଜାଣି ନିଜ ଜୀବନ ସହିତ କାହିଁ ଖେଳୁଛ?
ଆରେ ଭାଇ, ତମ ସ୍ତ୍ରୀ ଏପର୍ଯ୍ୟନ୍ତ ବଞ୍ଚି ନଥିବ।
ଏଇ! ମୋ ସ୍ତ୍ରୀ, ମୋ ମୁକ୍ତି ବଞ୍ଚୁଛନ୍ତି, ବଞ୍ଚୁଛନ୍ତି, ବଞ୍ଚୁଛନ୍ତି। ବୁଝିଲ?
ଜୟ ମାତାଜୀ, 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 ଜୟ ମାତାଜୀ। ଆରେ ରୁହ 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 ରୁହ, ଦେଖ ଦେଖ, ଝିଅଟା ନଦୀରେ ଭାସି ଯାଉଛି। ଆରେ ଇଏ ତ ବେହୋସ ଅଛି। ଆରେ ମା, ତୁ କଣ କରୁଛୁ? ତୁ ପାଗଳ ହେଇଗଲୁଣି କଣ? ଆସ ପଶୁକୁ ଆସ।
ଏ କେହି ବି ଆଗକୁ ଯାଅନି, ପାଣିରେ କୁମ୍ଭୀର ଅଛି।
କୁମ୍ଭୀର କୋଉଠି ଅଛି ଭାଇ? ପାଣିରେ ତ କିଛି ନାହିଁ।
ମୁଁ ଜାଣିଛି, ଏ ଟାଇମରେ ସଦାବେଳେ କୁମ୍ଭୀର ଆସନ୍ତି।
ମୋ ମୁକ୍ତିଙ୍କର କିଛି ବି ହେଇନି, ସେ ଏବେ ବି ପାଣି ଭିତରେ ଅଛନ୍ତି। ଛାଡ଼, ଛାଡ଼। ଆରେ ମୁଁ ମୋ ମୁକ୍ତିଙ୍କୁ ଖୋଜିବା ପାଇଁ ଯିବି, ଛାଡ଼ ମତେ।
ଆରେ ଭାଇ, ଏ ନଦୀ ବହୁତ ଗଭୀର ଅଛି, ପାଣିର ସୁଅ ବି ବହୁତ ପ୍ରଖର ଅଛି। ଆଉ ତମେ ଯଦି ଭିତରକୁ ଯାଅ, ତମେ ଭାସିଯିବ।
ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ମୋ ମୁକ୍ତିଙ୍କୁ ଖୋଜିକି ରହିବି, ଛାଡ଼।
ଭାଇ, ଅବୁଝା ହୁଅନି, ମାନିନିଅ ସେ ବଞ୍ଚିଛନ୍ତି, କିନ୍ତୁ ଭାସି ଭାସି ବହୁତ ଦୂରକୁ ଚାଲି ଯାଇଥିବେ। ଏତେ ସୁଅରେ ଜଣେ କ'ଣ ଗୋଟେ ଜାଗାରେ ରହିପାରିବ? ତାଙ୍କୁ ଖୋଜିକି କିଛି ଲାଭ ନାହିଁ।
ଦେଖନ୍ତୁ, ମୁଁ ମୋ ସ୍ତ୍ରୀକୁ ମରିବା ପାଇଁ ଛାଡ଼ି ଦେଇ ପାରିବିନି, ମତେ ତାଙ୍କୁ ଖୋଜିବାକୁ ହିଁ ପଡ଼ିବ, ଛାଡ଼।
ତମେ ଗୋଟେ କାମ କର, ତମେ ଯାଇ ମନ୍ଦିର ପରିଚାଳନା କମିଟିମାନଙ୍କ ସହିତ ଦେଖା କର। ସେମାନେ ତମ କଥା ନିଶ୍ଚୟ ଶୁଣିବେ ଆଉ ତମକୁ ସାହାଯ୍ୟ ବି କରିବେ। ସେମାନଙ୍କୁ ଏ ଜାଗା ବିଷୟରେ ସବୁ କିଛି ଜଣାଅଛି। ବାସ୍, ସେମାନଙ୍କୁ ବୁଝେଇ କୁହ ତମ ସ୍ତ୍ରୀ କୋଉଠୁ ଖସି ପଡ଼ିଥିଲେ। ତାପରେ ସେମାନେ ସବୁ ବୁଝିଯିବେ ଆଉ ପୁରା ଗାଁଟାକୁ ବି ଜଣେଇଦେବେ। ଆଉ କିଏ ବି ତମ ସ୍ତ୍ରୀଙ୍କୁ ଯଦି ଭାସୁଥିବାର ଦେଖନ୍ତି, ତାହେଲେ ସେମାନେ ତାଙ୍କୁ ନିଶ୍ଚୟ ବଞ୍ଚାଇ ଦେବେ।
ଠିକ ଅଛି, ସେ ମନ୍ଦିର ପରିଚାଳନା କମିଟି କୋଉଠି ମିଳିବେ?
ମନ୍ଦିର ପାଖରେ। ତମେ ଜଲ୍ଦି ଯାଅ ଆଉ ସେମାନଙ୍କୁ ନିଶ୍ଚୟ ସୂଚନା ଦିଅ।
ଆଣ୍ଟି, ସେ ମୁକ୍ତି ଚକ୍କରରେ ମୁଁ ମୋ ଏଡିକୁ ହରେଇ ଦେବିନି ତ?
ନତାଶା, ଗୋଟେ କଥା ତ ମାନିବାକୁ ପଡ଼ିବ, ମୋ ପୁରା ଲାଇଫରେ ନା କିଏ କାହା ପାଇଁ ଏତେ ପାଗଳ ହବା ତ ମୁଁ ଦେଖିନି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ମୁକ୍ତି କୁଆଡ଼େ ଚାଲିଗଲା? ସେ ଯଦି ଏତେ ଉଚ୍ଚରୁ ତଳକୁ ଖସିଲା, ତାହେଲେ ଏଇଠି କୋଉଠି ତା ଡେଡ୍ ବଡି ପଡ଼ିବା କଥା ନା? ଓ ଗଡ୍, ସେ ମୁକ୍ତି ଆଉ ବଞ୍ଚି ଯାଇନି ତ?
ନାଇଁ ନତାଶା, ଏମିତି ହେଇପାରିବ। ମୁକ୍ତି ମରିଯାଇଛି ଆଉ ତା ଡେଡ୍ ବଡି ଭାସିକି ଦୂରକୁ ଚାଲିଯାଇଛି। ଆଚ୍ଛା, ତମେ ଏଇଠି ଟାଇମ୍ ୱେଷ୍ଟ କରନି, ହଁ ଯିବା ଚାଲ।
ଆଚ୍ଛା ଜୟ, ଏଡି ତମକୁ ନୋଟିସ୍ କରିନାହାନ୍ତି ତ? ତଥାପି ତମେ ଏଡିଙ୍କୁ ତମ ଉପରେ ଡାଉଟ୍ କରିବାକୁ ଦିଅନି। ଏଡି ଏବେ ସେ ମୁକ୍ତି ଚିନ୍ତାରେ ବୁଡ଼ିକି ଅଛନ୍ତି, ଆଉ ତାଙ୍କ ପାଖରେ କିଏ ଅଛି କିଏ ନାହିଁ ସେ କଥା ସେ ଜମାରୁ ବି ବୁଝିପାରିବେନି। ବାସ୍, ସିଏ କି ଆଉ କେହି ବି ଆମ ବିଷୟରେ କିଛି ବି ଜାଣିପାରିବେନି।
ଏଇ ଦେଖ, କୁମ୍ଭୀର ଆସିଲାଣି, କୁମ୍ଭୀର ଆସିଲାଣି। ଆରେ କୁମ୍ଭୀର ତ ଝିଅ ଆଡ଼କୁ ଆସୁଛି, ଏ ଝିଅକୁ ଆଉ ଖାଇଦେବନି ତ?
ଆରେ ଝିଅକୁ କିଏ ବଞ୍ଚା।
ମନ୍ଦିରର ଅଫିସ ତ ଏଇଟା, କିନ୍ତୁ କିଏ କୋଉଠି ବି ଦେଖାଯାଉନାହାନ୍ତି, ତାଲା ବି ପଡ଼ିଛି। ଭାଇ କିଏ ଅଛ? ହ୍ୟାଲୋ
ଭାଇ, କ'ଣ ହେଲା?
ଭାଇ, ଆପଣ ଏଇ ମନ୍ଦିରର କମିଟି ଲୋକ?
ହଁ ଭାଇ।
ଭାଇ, ମତେ ଆପଣଙ୍କ ହେଲ୍ପ ଦରକାର ଅଛି। ମୋ ସ୍ତ୍ରୀ ପାହାଡ଼ରୁ ଖସିକି ନଦୀରେ ପଡ଼ିଯାଇଛନ୍ତି, ମତେ ଆପଣଙ୍କ ହେଲ୍ପ ଦରକାର, ମତେ ତାଙ୍କୁ ଖୋଜିବାର ଅଛି।
ଭାଇ, ଟିକେ ଆରାମରେ କୁହନ୍ତୁ କ'ଣ ହେଇଛି।
ଭାଇ, ମୁଁ ଆପଣଙ୍କୁ ଏଇଠି ଠିଆ ହେଇକି କିଛି ବି କହିପାରିବିନି, ଆପଣ ମୋ ସହିତ ଆସନ୍ତୁ, ରାସ୍ତାରେ ସବୁ କିଛି କହିଦେବେ, ଆସନ୍ତୁ।
କିନ୍ତୁ ଆମେ ଝିଅକୁ କେମିତି ବଞ୍ଚାଇବା? ଆମ ପାଖରେ ତ କିଛି ଅସ୍ତ୍ର ନାହିଁ।
ତମେ ଠିକ କହୁଛ, ଆମ ପାଖେ ତ କିଛି ଜିନିଷ ନାହିଁ କୁମ୍ଭୀରକୁ ଘଉଡ଼ିବା ପାଇଁ।
ବାବା, ଆମେ ଠେଙ୍ଗା ସାହାଯ୍ୟରେ ଦିଦିକୁ ବଞ୍ଚେଇ ପାରିବା।
ଆରେ ହଁ, ଆମେ ଠେଙ୍ଗା ସାହାଯ୍ୟରେ ଝିଅକୁ ବଞ୍ଚେଇବା।
ହେ ଦେବୀ ମା, ତମେ ମୋ ସୁନ୍ଦରୀକି ତମ ପଣତରେ ଘୋଡ଼େଇ ରଖିଥ। ଯଦି ମୋ ସୁନ୍ଦର କିଛି ହେଇଯିବ ନା, ତାହେଲେ ମାତି ବାବା ବଞ୍ଚି ପାରିବନି, ବଞ୍ଚି ପାରିବନି ମାତି ବାବା। ହେ ଦେବୀ ମା, ମୋ ସୁନ୍ଦରୀ କେମିତି ଜଲ୍ଦି ମିଳିଯାଉ।
ଏ ଲାଲି, ଲାଲି, ତମେ ଟିକେ ଧୈର୍ଯ୍ୟ ଧର। ତମେ ଯଦି ଏମିତି କାନ୍ଦିବ ତାହେଲେ ଆମ ଆଦି ବାବା କିଏ ସମ୍ଭାଳିବ? ଲାଲି, ତମେ କାନ୍ଦ।
କିଏ କାହାକୁ ସମ୍ଭାଳିବ ଛତୁଆ? ଆମ ମାନଙ୍କୁ ଯିଏ ସମ୍ଭାଳିବା କଥା ସୁନ୍ଦରୀ, ସେ ତ ଆମ ପାଖରେ ନାହିଁ ନା।
ମୋ ମାହି ଆସିବ, ମୋ ମାହି ନିଶ୍ଚୟ ଆସିବ। ସେ ମୋତେ ପ୍ରମିସ୍ କରିଥିଲା ସେ ଆସିବ ବୋଲି।
ସେ ଆସିବ, ସେ ନିଶ୍ଚୟ ଆସିବ। ମୋ ମାଇଁ ଆସିବ, ମୋ ମାହିଁ ଆସିବ, ସେ ନିଶ୍ଚୟ ଆସିବ। ସେ ମୋତେ କହିଛି ସେ ଫେରିବ ବୋଲି।
ଏ ମୁକ୍ତି ଏମାନଙ୍କୁ କି ଯାଦୁ କରିଛି କେଜାଣି? ଏମାନେ ତ ଏତେ ସାରା ଡ୍ରାମା କରୁଛନ୍ତି। ଆଉ ଏ ରାଗିଣୀ।
ସେ ଯେତେ ଡ୍ରାମା କରନ୍ତୁ, ସତ ଏଇଟା ଯେ ମୁକ୍ତି ଆଉ ନାହିଁ, ବାସ୍।
ସାର୍, ଆପଣ ଆଙ୍କ ପରିବାର ଲୋକଙ୍କ ଉପରେ ଆଶା ବାନ୍ଧିଛନ୍ତି, ହେଲେ ସତ କଥା ଆପଣ ବି ଜାଣିଛନ୍ତି, ଏ ନଦୀରେ ପଡ଼ିବା ପରେ କେହି ବଞ୍ଚିବେନି। ସାର୍, ତାଙ୍କ ସ୍ୱାମୀ ସହିପାରୁନାହାନ୍ତି ସତକୁ। ସତ ଏଇଟା, ସେ ଝିଅ କେବେ ବି ମିଳିବନି। ଯଦି ସେ ବଞ୍ଚିଥାନ୍ତା, ନଦୀରେ ପଡ଼ିଲା ପରେ କୁମ୍ଭୀର ବି ଖାଇଥାଇପାରେ, ନହେଲେ ଯେମିତି ପାଣି ବଢ଼ୁଛି ଲାଶ କୁଆଡ଼େ ବି ନେଇଯାଇଥାଇପାରେ। ଆଉ ଲାଶ ମିଳିବ କି ନାହିଁ ଠିକ୍ ନାହିଁ। ସେ ବଞ୍ଚିବ ବୋଲି କେମିତି ଭାବୁଛନ୍ତି?
ଦେଖ, ମୁଁ କିଛି ଭାବୁନି, ଆମେ ଆମର କାମ କରୁଛୁ। ସେ ବଞ୍ଚିନାହାନ୍ତି ଏ କଥା ପ୍ରମାଣ ହେଇସାରିଛି। ବାସ୍, ପରିବାର ଲୋକ ଯାହା ଚାହୁଁଛନ୍ତି ସେୟା କରନ୍ତୁ।
ଲାଲି, ଲାଲି, ଆଖି ଖୋଲ ଲାଲି, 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 ଆଖି ଖୋଲ ଲାଲି,
ଜେଜେମା, ଜେଜେମା, ଆଖି ଖୋଲ। ଜେଜେମା, ଜେଜେମା, ଉଠି ଯାଆନ୍ତୁ। ଜେଜେମା, ଜେଜେମା, ଆଖି ଖୋଲନ୍ତୁ। ଜେଜେବାପା, ଜେଜେମାଙ୍କର କଣ ହେଲା?
ଲାଲି, ଏ ଦିଦି, ଲାଲି କାହିଁକି ଆଖି ଖୋଲୁ ନାହିଁ?
ଜେଜେବାପା, ମନ୍ଦିର ପାଖେ ମେଡିକାଲ ଏମର୍ଜେନ୍ସି ରୁମ୍ ଥିବ, ଆପଣ ଯାଇ ସେଠୁ ଷ୍ଟ୍ରେଚର ନେଇ ଆସନ୍ତୁ, ଆମେ ଜେଜେମାଙ୍କୁ ହସ୍ପିଟାଲ ନେଇଯିବା।
ଏ ଜୟ, ଜୟ, ଚାଲିଯିବା, ଚାଲିଯିବା। ଏ ତମମାନେ ଲାଲିର ଧ୍ୟାନ ରଖିଥବ। ଆରେ।
ଜେଜେମା, ଜେଜେମା, ଉଠନ୍ତୁ। ଜେଜେମା, ଜେଜେମା,
ଆରେ ମାଉସୀଙ୍କର କ'ଣ ହେଇଛି?
ପ୍ଲିଜ ଭାଇ, ମତେ ଟିକେ ହେଲ୍ପ କରନ୍ତୁ। ମତେ ଲାଗୁଛି ୟାଙ୍କ ବିପି ଲୋ ହେଇଯାଇଛି, ସେଇଥିପାଇଁ ସେ ବେହୋସ ହେଇଯାଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ୟାଙ୍କୁ ଉଠାନ୍ତୁ, ତାଙ୍କର କିଛି ବି ହେବନି।
ବାସ୍, ଖାଲି ଜଲ୍ଦି ଗୁଡ୍ ନ୍ୟୁଜ୍ଟା ମିଳିଯାଉ, ସେ ମୁକ୍ତି ଆଉ ନାହିଁ।
ହେ ଦେବୀ ମା, କିଏ ଝିଅ ଆମେ ଜାଣିନୁ, ଆଙ୍କୁ ରକ୍ଷା କର ଦେବୀ ମା। ଏ ଝିଅ ଏବେ ବେହୋସ ଅଛି, ଏ ନିଜେ କିଛି କରିପାରିବନି। ଏବେ ତୁମେ ଏ ଝିଅକୁ ବଞ୍ଚେଇ ପାରିବ।
ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ।
ଜୟ ମାତାଜୀ, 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 ଜୟ ମାତାଜୀ।
ଏଇ ଦେଖନ୍ତୁ, ମୋ ୱାଇଫ୍ ସେ ଏଇଠି ଠିଆ ହେଇଥିଲେ, ତାଙ୍କ ଗୋଡ଼ ଖସିଗଲା, ନଦୀରେ ପଡ଼ିଗଲେ ସେ।
ଯଦି ସେ ଏଠୁ ଖସି ଯାଇଛନ୍ତି, ତାହେଲେ ସେ ଏଠୁ ବଞ୍ଚିବାର ଚାନ୍ସ ନାହିଁ।
ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ୱାଇଫ୍ ତାଙ୍କର କିଛି ବି ହେଇନି, ସେ ଏକଦମ ଠିକ୍ ଅଛନ୍ତି ସେ। ଆପଣ ମୋ କଥା ବୁଝିପାରୁନାହାନ୍ତି ନା କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଜାଗାକୁ ଏଇଥିପାଇଁ ଆଣିକି ଆସିଲି କାହିଁକି ନା କିଏ ଜଣେ ମୋତେ କହିଲେ ଆପଣଙ୍କୁ ଏଇ ଏରିଆର ସବୁ କିଛି ଜଣା। ଆପଣ ହିଁ ମୋ ୱାଇଫ୍କୁ ଖୋଜିପାରିବେ। ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ମୁଁ ସବୁ ଜାଣିଛି, କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ବର୍ତ୍ତମାନ ସୁଦ୍ଧା ମରିଯାଇଥିବେ।
କହିଲି ନା, ସେ ମରିନାହାନ୍ତି। ମୋ ୱାଇଫ୍ ମୁକ୍ତି ସେ ବିଲକୁଲ ଠିକ୍ ଅଛନ୍ତି। ଯଦି ତମେ ଖୋଜିବା ପାଇଁ ଚାହୁଁନ ନା, ତାହେଲେ ନ ଖୋଜ, ମୁଁ ତାଙ୍କୁ ନିଜେ ଖୋଜିଦେବି।
ଆରେ ଭାଇ ଶୁଣ, ଭାଇ ଶୁଣ, ଭାଇ।
ଶୁଣ, ଆରେ ଭାଇ ଶୁଣ, ଶୁଣ।
ଦେଖ ଦେଖ, ସେ କୁମ୍ଭୀର ଆସୁଥିଲା, ତ୍ରିଶୂଳ ବାଜିକି ପଳେଇଲା। ଦେଖ, ସମସ୍ତେ ଦେଖ।
ଲାଗୁଛି ଝିଅ ସହିତ ଦେବୀ ମା ଅଛନ୍ତି। ଦେବୀ ମାକୁ ସବୁବେଳେ ରକ୍ଷା କରନ୍ତୁ। ଜୟ ମାତାଜୀ, ଜୟ ମାତାଜୀ।
ଯଦି ସାରା ଦୁନିଆ ବି ତମ ବିରୋଧରେ ଠିଆ ହେଇଥିବ, ତାପରେ ବି ମୁଁ ତୁମ ସାଙ୍ଗରେ ଠିଆ ହେଇଥିବି ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ଆଦି, ତମେ ମତେ ଭଲ ପାଅ ଆଉ ମୁଁ ତମକୁ, ଏଇ କଥାକୁ କେହି ଚାହିଁଲେ ବି ମିଛ ବୋଲି ପ୍ରମାଣ କରିପାରିବେନି କି କେହି ଚାହିଁଲେ ବି ଆମ ସମ୍ପର୍କକୁ ଭାଙ୍ଗି ପାରିବେନି। ସେଇଥିପାଇଁ କହୁଛି, ଶାଶୁମା ଯାହା କହୁଛନ୍ତି ଏ ସମାଜ ପାଇଁ କରିବାକୁ, କରିଦିଅ।
ହେ ଭଗବାନ, ମୁଁ କିଛି ବି ବୁଝିପାରୁନି। ଏପର୍ଯ୍ୟନ୍ତ ନା ମୁକ୍ତି ମିଳୁଛି ଆଉ ନା ହିଁ ମୁକ୍ତିର ଡେଡ୍ ବଡି। ଆଉ ଆଦି ବି କୁଆଡ଼େ ଦେଖାଯାଉନାହାନ୍ତି। ଏସବୁ କ'ଣ ହଉଛି ଆଉ ଆଗକୁ କ'ଣ ହବ?
କିଛି ହବନି ନତାଶା, କିଛି ବି ହବନି। ସେ ମୁକ୍ତି ମରିଯାଇଛି ଆଉ ଆଦି ସେ ମୁକ୍ତିର ଡେଡ୍ ବଡିକୁ ଖୋଜୁଛନ୍ତି, ଆଉ ସେଇଥିପାଇଁ ସେ ଦି ଜଣ କେହି ବି ଦେଖାଯାଉନାହାନ୍ତି। ନତାଶା, ଥିଙ୍କ ପଜିଟିଭ।
ଭାଇ, ଏମିତି ବି ହେଇପାରେ ଆଦିକୁ ମୁକ୍ତି ମିଳିଯାଇଥିବ, ସେ ଦି ଜଣ ଚାଲି ଯାଇଥିବେ।
ନା ଜୟ, ମୁକ୍ତି ଏପର୍ଯ୍ୟନ୍ତ ବଞ୍ଚି ନଥିବ, ସେ ନିହାତି ମରିଯାଇଥିବ।
ହେଲେ ମତେ ନା ଜମାରୁ ବି କନଫିଡେନ୍ସ ଆସୁନି। ବେଳେବେଳେ ଲାଗୁଛି ତମେ ବିଲକୁଲ ଠିକ୍ କଥା କହୁଛ ଆଉ ସେ ମୁକ୍ତି ମରିଯାଇଛି, ଆଉ ବେଳେବେଳେ ଲାଗୁଛି ମୋ ଭାଗ୍ୟ ନା ବହୁତ ଖରାପ।
ସେ ବଞ୍ଚିଥାଇପାରେ କିମ୍ବା ମରିଯାଇଥାଇପାରେ।
ଏଇ ଶାଲିନୀର କଥାରେ ମୁଁ ବି ସହମତ। ମୋତେ ଲାଗୁନି ମୁକ୍ତି ଏପର୍ଯ୍ୟନ୍ତ ବଞ୍ଚିଥିବ, ସେ କେତେବେଳୁ ମରିଯିବଣି ଆଉ ଆଦି ତା ଡେଡ୍ ବଡିକୁ ନେଇକି ଚାଲିଯିବଣି। ହଁ, ଏଇଟା ହେଇପାରେ, ଆଦି ତା ଡେଡ୍ ବଡିକୁ ନେଇକି ଗଲାବେଳେ ଆମେ କେହି ଦେଖିନଥିବା।
ସେମିତି ହେଇଥାଇପାରେ। ଆଣ୍ଟି, ତମକୁ କ'ଣ ଲାଗୁଛି, ମୁକ୍ତି ମରିଯାଇଥିବ?
ଯଦି ବି ସେ ମରିଯାଇଥିବ ନା, ତାହେଲେ ବି ମୁଁ ବିଶ୍ୱାସ କରିପାରିବିନି, କାହିଁକି ନା ସେ ବାରମ୍ବାର ମୃତ୍ୟୁ ମୁହଁରୁ ବଞ୍ଚିକି ଫେରି ଆସୁଛି। ଆମେ ତ ଏ ପର୍ଯ୍ୟନ୍ତ ତା ଡେଡ୍ ବଡିକୁ ଦେଖିନାହାନ୍ତି, ଆଉ ଯୋଉ ପର୍ଯ୍ୟନ୍ତ ପୋଲିସ ତା ଡେଡ୍ ବଡିକୁ ଆଣିକି ପୋଷ୍ଟମର୍ଟମ କରିନାହାନ୍ତି, ଆଉ ଯୋଉ ପର୍ଯ୍ୟନ୍ତ ଜଣେଇ ନାହାନ୍ତି ଯେ ତା ପେଟରେ ପାଣି ଭରିଯିବାରୁ ସେ ମରିଯାଇଛି, ସେ ପର୍ଯ୍ୟନ୍ତ ମୁଁ କିଛି ବି ବିଶ୍ୱାସ କରିପାରିବିନି।